ପ୍ରେମ ପାଇଁ କଲେଜ ଛାତ୍ରଛାତ୍ରୀଙ୍କୁ ମିଳୁଛି ଲାଇସେନ୍ସ। ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ ମିଳୁଛି ସ୍ୱତନ୍ତ୍ର ପ୍ୟାକେଜ୍। ଡାଏରୀରେ ଅନୁଭୂତି ବଖାଣୁଛନ୍ତି କଲେଜ କପଲ। ସାଧାରଣତଃ ପ୍ରେମ କରିବାକୁ ଆମ ସମାଜ ଅନୁମତି ଦିଏ ନାହିଁ, ଯେଉଁଥିପାଇଁ ଲୁଚା ଛପାରେ ପ୍ରେମ ବିନିମୟ କରନ୍ତି ପ୍ରେମୀ ଯୁଗଳ। ସମୟ ସହିତ ବଦଳିଛି ଭାବ ବିନିମୟର ମାଧ୍ୟମ। ସେଦିନର ହାତଲେଖା ଚିଠି ହଜିଗଲାଣି। ଆଜିର ଫେସବୁକ୍, ହ୍ୱାଟ୍ସଆପ୍ ଭଳି ସାମାଜିକ ଗଣମାଧ୍ୟମ ଗୁଡ଼ିକ ଏଥିରେ ନେଉଛନ୍ତି ପ୍ରମୁଖ ଭୂମିକା। ହେଲେ ବର୍ତ୍ତମାନ ଯେଉଁ ଖବର ଆସିଛି, ତାହା ଆପଣଙ୍କୁ ତାଜୁବ କରିଦେବ। ଏବେ କଲେଜ ଛାତ୍ରଛାତ୍ରୀଙ୍କୁ ମିଳୁଛି ଖୁଲମଖୁଲା ପ୍ରେମ ପାଇଁ ଅନୁମତି। ଏଭଳିକି ପ୍ରେମୀ ଯୁଗଳଙ୍କୁ ନଦୀ, ପର୍ବତ, ଝରଣା ଭଳି ମନୋରମ ପରିବେଶ ସହିତ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ଦିଆଯାଉଛି ଭିନ୍ନ ଭିନ୍ନ ପ୍ୟାକେଜ୍। ଏପରିକି ନିଜ ଅନୁଭୂତିକୁ ଡାଏରୀ, ଫଟୋ ବା ଭିଡ଼ିଓ ମାଧ୍ୟମରେ ସାଇତି ରଖିବାକୁ ପରାମର୍ଶ ଦିଆଯାଉଛି। ତେବେ ଜନସଂଖ୍ୟା ବୃଦ୍ଧି କରିବାକୁ ଚୀନ ସରକାର ନେଇଛନ୍ତି ଏଭଳି ବିଚିତ୍ର ନିଷ୍ପତ୍ତି। ଏହା ସହିତ ଜନସଂଖ୍ୟା ବଢ଼ାଇବାକୁ ଆଉ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ଅଧିକ ପରାମର୍ଶ ଦେବାକୁ ଜନସାଧାରଣଙ୍କୁ ଅପିଲ କରାଯାଇଛି।